ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦାସ ସିରିଜକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ଦେଖେଇବି ମୋବାଇଲର ଥିମ୍ କିପରି ଆପଣମାନେ ଚେଞ୍ଜ କରିପାରିବେ ଆଉ ମୋବାଇଲର ଡିଜାଇନ୍ ଆପଣ ଚେଞ୍ଜ କରିପାରିବେ। ତ ସେଇ ବିଷୟରେ ଏକ ଛୋଟ ଭିଡ଼ିଓଟି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ମୋବାଇଲ ସ୍କ୍ରିନ୍ ଉପରେ ଆସିଗଲେ। ତ ମୋବାଇଲର ଥିମ୍ ଚେଞ୍ଜ କରିବାକୁ ହେଲେ କିମ୍ବା ଡିଜାଇନ୍ ଚେଞ୍ଜ କରିବାକୁ ହେଲେ ଆପଣମାନଙ୍କୁ ଥିମ୍ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଥିମ୍ ଅପସନ୍ ଅଛି, ହୋମ୍, ଥିମ୍, ଫ୍ରଣ୍ଟ, ୱାଲପେପର। ତ ଆପଣମାନଙ୍କୁ ଥିମ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଥିମ୍ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ବହୁତ ସାରା ଥିମ୍ ଆପଣମାନଙ୍କୁ ଦେଖାଯିବ। ଫ୍ରି ବାଲା ବି ଦେଖାଯିବ, ପେମେଣ୍ଟ ବାଲା ବି ଦେଖାଯିବ। ଆପଣମାନେ ଫ୍ରି ବାଲା ହିଁ ଆପ୍ଲାଏ କରିବେ, ପେମେଣ୍ଟ ବାଲା ଆପ୍ଲାଏ କରିବେ ନାହିଁ, କାହିଁକିନା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରି ବାଲା ଯେଉଁ ଦେଖାଉଛି, ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଫ୍ରି ବାଲା ଗୋଟେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ଫ୍ରି ଅପସନ୍ରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆପ୍ଲାଏ ଦେଖାଯିବ। ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା। ଦେଖନ୍ତୁ, ଥିମ୍ଟି ବି ମୋର ରହିଗଲା। ତ ଆଗରୁ ଯେଉଁ ଥିମ୍ ଥିଲା, ତ ସିଏ ଚେଞ୍ଜ ହେଇ କିଛି ନୂଆ ଏପରି ଥିମ୍ ରହିଗଲା। ତ ଏଇଭଳି ଭାବରେ ଆପଣମାନେ ଥିମ୍ ଚେଞ୍ଜ କରିପାରିବେ ମୋବାଇଲରେ। ତ ଆପଣଙ୍କୁ ବହୁତ ସାରା ଥିମ୍ ମିଳିବ, ଯେକୌଣସି ଥିମ୍ ଆପଣମାନେ ସିଲେକ୍ଟ କରି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଥିମ୍ ବି ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ମୁଁ ଲୋଡ଼୍ କରିକି ରଖିଛି। ଦେଖନ୍ତୁ, ବହୁତ ସାରା ଥିମ୍ ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ମୁଁ ଏବେ ଏଇ ଥିମ୍ଟିକୁ ଆପ୍ଲାଏ କଲି। ଦେଖନ୍ତୁ, ଆପ୍ଲାଏ ହେଇଗଲା। ଦେଖନ୍ତୁ, ଏଇ ଥିମ୍ଟି ବି ମୋର ରହିଗଲା। ତ ଏହିପରି ଭାବେ ମୋବାଇଲରେ ଆପଣମାନେ ଥିମ୍ ଚେଞ୍ଜ କରିପାରିବେ। ତ ଆପଣଙ୍କୁ ଯେଉଁଭଳି ଥିମ୍ ଆପଣଙ୍କୁ ଭଲ ଲାଗିବ, ସେଇଭଳି ଥିମ୍ ଆପଣମାନେ ରଖିପାରିବେ। ତ ମୋବାଇଲ ବି ଡିଜାଇନ୍ ଆପଣଙ୍କର ପୁରା ବଦଳିଯିବ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟସରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓରେ ରହିଲି, ଜୟ ଜଗନ୍ନାଥ।